ହ୍ୟାଲୋ ଫ୍ରେଣ୍ଡସ୍, ଜେ ସେରିଟେକ୍ ଚ୍ୟାନେଲକୁ ପୁଣି ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ OTET ପରୀକ୍ଷାରେ ଆସୁଥିବା ଗ୍ରାମାର ସେକ୍ସନର ଯେଉଁ ଭର୍ବ ଟପିକ୍ ଯେଉଁ ରହିଛି, ତା ଉପରେ ମୁଁ ଆମର ପାର୍ଟ 1 ଭିଡ଼ିଓରେ କିଛି ସମ୍ୟକ ଧାରଣା ଦେଇସାରିଛି। ଏଇଟା ଆପଣଙ୍କର ପାର୍ଟ 2 ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା ଆପଣମାନେ କମ୍ପ୍ଲିଟ୍ ଧାରଣା ପାଇପାରିବେ। ଯଦି ଆପଣମାନଙ୍କର କିଛି ପଚାରିବାର ରହୁଛି, କିଛି କୋଶ୍ଚିନ୍ ରହୁଛି, ତାହେଲେ ମଧ୍ୟ ଆପଣମାନେ ମୋର ତଳେ ଡେସ୍କ୍ରିପସନ୍ ବକ୍ସରେ ବା ଡାଉନ୍ ଲିଙ୍କ ବକ୍ସରେ ମୁଁ ଆପଣଙ୍କୁ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଦେଉଛି। ସେଥିରେ ଆପଣମାନେ କଣ୍ଟାକ୍ଟ ବି କରିପାରିବେ, ମେସେଜ ବି କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ଯୋଉ ଭର୍ବର ପାର୍ଟ 2 ଭିଡ଼ିଓରେ ଆଜି ଆମେ ଟ୍ରାଞ୍ଜିଟିଭ ଭର୍ବ ଆଉ ଇଣ୍ଟ୍ରାଞ୍ଜିଟିଭ ଭର୍ବ ବିଷୟରେ ଜାଣିବା, ଯାହାକି ମୁଁ ଆପଣମାନଙ୍କୁ ମୋ ପୂର୍ବବର୍ତ୍ତୀ ଭିଡ଼ିଓରେ କହିଥିଲି। ଦେଖନ୍ତୁ, ଟ୍ରାଞ୍ଜିଟିଭ ଭର୍ବ କ'ଣ ଆଉ ଇଣ୍ଟ୍ରାଞ୍ଜିଟିଭ ଭର୍ବ କ'ଣ। ଟ୍ରାଞ୍ଜିଟିଭ ଭର୍ବ ମାନେ ଆପଣଙ୍କର ସକର୍ମକ କ୍ରିୟା, ଇଣ୍ଟ୍ରାଞ୍ଜିଟିଭ ଭର୍ବ ମାନେ ଆପଣଙ୍କର ଅକର୍ମକ କ୍ରିୟା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଟ୍ରାଞ୍ଜିଟିଭ ଭର୍ବ ମାନେ ଯୋଉ ଭର୍ବର ଆପଣଙ୍କର ଅବଜେକ୍ଟ ଥିବ, ମାନେ ୱିଥ୍ ଅବଜେକ୍ଟ। ଇଣ୍ଟ୍ରାଞ୍ଜିଟିଭ ଭର୍ବ ମାନେ without object. That means object ଯଦି ଅଛି ତାହେଲେ ସେ ହବ ଆପଣଙ୍କର ଟ୍ରାଞ୍ଜିଟିଭ ଭର୍ବ ଏବଂ ଅବଜେକ୍ଟ ଯଦି ନାହିଁ ତାହେଲେ ସେ ହବ ଆପଣଙ୍କର ଇଣ୍ଟ୍ରାଞ୍ଜିଟିଭ ଭର୍ବ। ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଅବଜେକ୍ଟ କ'ଣ ପ୍ରଥମେ, ତାହେଲେ ତ ଆମେ ଜାଣିପାରିବା ନା ସେ ଭର୍ବର ଅବଜେକ୍ଟ ଅଛି କିମ୍ବା ନାହିଁ। ତାହେଲେ ଅବଜେକ୍ଟ କ'ଣ ପ୍ରଥମେ ଜାଣିଲେ ତ ଅବଜେକ୍ଟ ଆମେ ବାଛିପାରିବା, ଆଇଡେଣ୍ଟିଫାଇ କରିପାରିବା। ତ ଫ୍ରେଣ୍ଡସ୍ ଦେଖିବା ଆମେ ଅବଜେକ୍ଟ ହଉଛି ଇଂଲିଶ ଗ୍ରାମାରରେ ଟୁ ଟାଇପ୍ସର। First one is your direct object, another one is your indirect object. ତ ଫ୍ରେଣ୍ଡସ୍, ଡାଇରେକ୍ଟ ଅବଜେକ୍ଟରେ ସାଧାରଣତଃ ଆମର ଯୋଉ ଚିହ୍ନିବା ପାଇଁ ଆମେ ଜାଣିବା, ସେଥିରେ ଅବଜେକ୍ଟ କିମ୍ବା ଥିଙ୍ଗ ଗୁଡାକୁ ସେ ସୂଚେଇଥାଏ, ବା ଯୋଉ ଶବ୍ଦକୁ ଆମେ what question ରେ ଆନ୍ସର ପାଇପାରିବା ସେ ସେଣ୍ଟେନ୍ସରୁ, ସେଇଟା ହବ ଆପଣଙ୍କର ଡାଇରେକ୍ଟ ଅବଜେକ୍ଟ, ଯାହାକି what ପ୍ରଶ୍ନ କଲେ ଉତ୍ତର ମିଳୁଥିବ। ସେମିତି ଫ୍ରେଣ୍ଡସ୍, ଆପଣଙ୍କର ଇନଡାଇରେକ୍ଟ ଅବଜେକ୍ଟ, ଯାହାକି ଆପଣଙ୍କର ପର୍ସନକୁ ସୂଚଉଥିବ। ଯଦି ଆମେ ସେଣ୍ଟେନ୍ସରେ ଗୋଟେ ୱାର୍ଡ ଅଛି, ତାକୁ ହୁମ୍ ପ୍ରଶ୍ନ କଲେ ଯଦି ଉତ୍ତର ପାଇବା, କ୍ୱେଶ୍ଚିନ୍ କଣ କରିବା? WHOM, whom ମାନେ କାହାକୁ। ଯେମିତି ଏଇଟା ହଉଛି ଆପଣଙ୍କର କଣ, ଯାହାକି ବସ୍ତୁକୁ ବୁଝଉଥିଲା, ଏଇଟା ସେମିତି ଆପଣଙ୍କର ହୁମ୍, କାହାକୁ ମାନେ ବ୍ୟକ୍ତିକୁ ସୂଚଉଥିବ। ସେଭଳି ଯଦି କିଛି ଶବ୍ଦ ଅଛି ସେଣ୍ଟେନ୍ସରେ, ତାହେଲେ ସେ ହେବ ଆପଣଙ୍କର ଡାଇରେକ୍ଟ ଆଉ ଇନଡାଇରେକ୍ଟ ଅବଜେକ୍ଟ। ପ୍ରଥମେ ଦେଖିବା ଗୋଟେ ସେଣ୍ଟେନ୍ସର ଏକ୍ସାମ୍ପଲ ନେଇକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଥିରେ ଆମେ ଭର୍ବଟା ଜାଣିଛେ ଆମେ ଭର୍ବ କଣ ନା gave. The teacher gave a pen. ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଠି ଏଇ ଯୋଉ ଭର୍ବଟା ଅଛି ସିଏ ଆପଣଙ୍କର ଟ୍ରାଞ୍ଜିଟିଭ ନା ଇଣ୍ଟ୍ରାଞ୍ଜିଟିଭ? ତ ଫ୍ରେଣ୍ଡସ୍, ଆମେ ତାପରେ ଯୋଉ ଶବ୍ଦଟି ଅଛି ତାକୁ ଦେଖିବା କଣ ଅଛି ନା ଏ ପେନ୍ ଅଛି। ସେଣ୍ଟେନ୍ସ କଣ ଅଛି? The teacher gave a pen. ଶିକ୍ଷକ ଗୋଟିଏ କଲମ ଦେଲେ। ଫ୍ରେଣ୍ଡସ୍, ଏଇ ଶବ୍ଦକୁ ଆମେ କ୍ୱେଶ୍ଚିନ୍ କରିବା, ଦିଟା କ୍ୱେଶ୍ଚିନ୍ ହେଇପାରିବ। ଏଇଦର what ରେ ଆନ୍ସର ଆସୁଥିବାର ଅଛି, ନହେଲେ ହୁମ୍ ରେ ଆନ୍ସର ଆସୁଥିବାର ଅଛି। ଦେଖିବା, what ରେ କ୍ୱେଶ୍ଚିନ୍ କରିବା, ଶିକ୍ଷକ ମତେ କଣ ଦେଲେ? ଯଦି ଓଡ଼ିଆରେ କରିବା ତାହେଲେ ଗୋଟିଏ କଲମ ଦେଲେ। In English, what did the teacher give? ତାହେଲେ what question କଲେ ଆନ୍ସରଟା ଆସୁଛି ଏ ପେନ୍। That means ଏଟା ଗୋଟେ ଅବଜେକ୍ଟ ହେଇପାରିବ। That means ଏଇ ସେଣ୍ଟେନ୍ସରେ ଅବଜେକ୍ଟ ଅଛି, ଅବଜେକ୍ଟ ଅଛି। ତାହେଲେ ଏଟା କି ଅବଜେକ୍ଟ ଆପଣଙ୍କର ନା ଡାଇରେକ୍ଟ ଅବଜେକ୍ଟ, ଆପଣଙ୍କର DO, direct object. କାହିଁକି ନା ଏଠି ଆପଣ ଦେଖନ୍ତୁ, what ପ୍ରଶ୍ନ କଲେ ଏଇ ଆନ୍ସରଟା ଆପଣମାନଙ୍କୁ ମିଳିଯାଉଛି। ଫ୍ରେଣ୍ଡସ୍, ସେକେଣ୍ଡ ଏକ୍ସାମ୍ପଲ କୁ ଯିବା। The teacher gave Rita, ଆପଣଙ୍କର ରୀତା, ଏ ପେନ୍। ଏଠି ଭର୍ବଟା କଣ? ସେଇ ଗେଭ୍ ଅଛି ଭର୍ବ। ଏଠି ଭର୍ବ ଥିଲା ଗେଭ୍, ଏଠି ବି ଭର୍ବ ଅଛି ଆପଣଙ୍କର ଗେଭ୍। ତ ଦେଖନ୍ତୁ, ଏଠି ଆପଣଙ୍କର ଅବଜେକ୍ଟ ଅଛି ନା ନାଇଁ ଜାଣିବା। ଆପଣମାନଙ୍କୁ ଆଗରୁ ମୁଁ କହିସାରିଛି ଏ ପେନ୍ ଡାଇରେକ୍ଟ ଅବଜେକ୍ଟ, କାରଣ what ପ୍ରଶ୍ନ କଲେ ଏ ପେନ୍ ପଳେଇ ଆସିଲା। ସେମିତି ଆପଣଙ୍କର ଇନଡାଇରେକ୍ଟ ଅବଜେକ୍ଟ କଣ ନା ପର୍ସନକୁ କ୍ୱେଶ୍ଚିନ୍ କରୁଥିବ, ହୁମ୍ କ୍ୱେଶ୍ଚିନ୍ କରୁଥିବ। ୟାକୁ ଆପଣ କ୍ୱେଶ୍ଚିନ୍ କରନ୍ତୁ, ରୀତା ଆନ୍ସର ଆସିଲା ଭଳିଆ, ଶିକ୍ଷକ ରୀତାକୁ ଗୋଟିଏ କଲମ ଦେଲେ। ଶିକ୍ଷକ କାହାକୁ ଗୋଟିଏ କଲମ ଦେଲେ? ଆପଣ ଏଠି କାହାକୁ କ୍ୱେଶ୍ଚିନ୍ କଲେ ଅଟୋମେଟିକ ସେଟା ଆନ୍ସର କଣ ପଳେଇ ଆସୁଛି? ରୀତା ପଳେଇ ଆସୁଛି। କ୍ୱେଶ୍ଚିନ୍ କଣ ହବ? Whom did the teacher give a pen?
Whom did the teacher give a pen? Whom question କଲେ ଅଟୋମେଟିକ ଏଟା ପଳେଇ ଆସିଲା ଆପଣଙ୍କର ରୀତା ଆନ୍ସର। ସୋ whom question କଲେ ମୁଁ କଣ କହିଥିଲି ଆପଣଙ୍କର? Indirect object. What question କଲେ କଣ କହିଥିଲି ଆପଣଙ୍କର? Direct object. That means ଏଇ ସେଣ୍ଟେନ୍ସ ଗୁଡାକରେ ଅବଜେକ୍ଟ ରହିଛି। ଯଦି ଅବଜେକ୍ଟ ଅଛି, ୱିଥ୍ ଅବଜେକ୍ଟ ଥିଲେ ସେଟା କି ଭର୍ବ ହବ ଆପଣଙ୍କର ନା ଟ୍ରାନଜିଟିଭ ଭର୍ବ ହବ। ଅଟୋମେଟିକ ଏଟା ଆମେ ଲେଖିବା ଆମେ VT, ମାନେ ଭର୍ବ ଟ୍ରାନଜିଟିଭ। ଏଟା ମଧ୍ୟ ଗେଭ୍ ଭର୍ବଟା VT, ମାନେ ଭର୍ବ ଟ୍ରାନଜିଟିଭ, ମାନେ ଟ୍ରାନଜିଟିଭ ଭର୍ବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତଳ ଦିଟା ଏକ୍ସାମ୍ପଲ କୁ ଯିବା। ଏଇ ଏକ୍ସାମ୍ପଲ ରେ ଆପଣ ଦେଖିବେ ସେଇ ଭର୍ବ ଗୁଡାକ ଟ୍ରାନଜିଟିଭ ନା ଇନଟ୍ରାନଜିଟିଭ। ଚାଲନ୍ତୁ ଦେଖିବା। He lives in Delhi. Question କରନ୍ତୁ ଭର୍ବ। ପ୍ରଥମେ ଭର୍ବଟା ବାଛିବା ଫ୍ରେଣ୍ଡସ୍। ଭର୍ବ ହଉଛି ଆପଣଙ୍କର ଲିଭ୍ସ। ତ ଇଏ ଟ୍ରାନଜିଟିଭ ନା ଇନଟ୍ରାନଜିଟିଭ ଜାଣିବା। ତା ପରବର୍ତ୍ତୀ ୱାର୍ଡ କୁ ଯିବା, ଇନ୍ ଦିଲ୍ଲୀ ମାନେ ଦିଲ୍ଲୀରେ। ସପୋଜ କ୍ୱେଶ୍ଚିନ୍ କରିବା ଦିଲ୍ଲୀରେ, ତ ତାକୁ ଆମେ କ୍ୱେଶ୍ଚିନ୍ କଲେ କଣ କରିବା? ସେ ଦିଲ୍ଲୀରେ ବାସ କରନ୍ତି। ଅର୍ଥ ଆମେ ଯଦି କ୍ୱେଶ୍ଚିନ୍ କରିବା ତାହେଲେ ଆମେ କଣ କରିବା? ସେ କେଉଁଠି ବାସ କରନ୍ତି। That means ସେଠି କ୍ୱେଶ୍ଚିନ୍ କଣ ପଳେଇ ଆସୁଛି ଆପଣଙ୍କର? Where. Where ଯଦି କ୍ୱେଶ୍ଚିନ୍ ରେ ଆସିଲା, ତାର ଉତ୍ତର ଆସୁଛି ଇନ୍ ଦିଲ୍ଲୀ। ତାହେଲେ ଏଠି ଆମର ଅବଜେକ୍ଟ କେତେବେଳେ ହବ ବୋଲି ମୁଁ କହିଛି ଆପଣମାନଙ୍କୁ ନା what question କରୁଥିବେ ଆଉ ହୁମ୍ କ୍ୱେଶ୍ଚିନ୍ କରୁଥିବେ, ଯଦି ତାର ଉତ୍ତର ସେଥିରେ ଆସୁଛି ତାହେଲେ ହବ। ଯଦି ଏ ଦୁଇଟାକୁ ଛାଡିକି, what ଆଉ ହୁମ୍ କୁ ଛାଡିକି ଯଦି WH ward ର ଏନି କ୍ୱେଶ୍ଚିନ୍ ଯଦି କଲେ ଯୋଉ ଆନ୍ସର ଆସୁଛି ବା ୱାର୍ଡଟା ଆପଣଙ୍କୁ ଉତ୍ତର ରୂପେ ମିଳୁଛି, ତାହେଲେ ସେଟା ଅବଜେକ୍ଟରେ ଯିବ ନାହିଁ। That means ଏଠି ଅବଜେକ୍ଟ ନାହିଁ, କାରଣ where question ଏଠି ହେଲା, ତେଣୁ ଏଟା ଅବଜେକ୍ଟ ହେଲାନି ଆପଣଙ୍କର। ତ ଏଇଟା କେବେ ହେଲେ ଏଇ ଭର୍ବଟା ଆପଣଙ୍କର ଟ୍ରାନଜିଟିଭ ହବ ନାହିଁ। That means ଏଟା କଣ ହବ? ଭର୍ବ ଇନଟ୍ରାନଜିଟିଭ। ତ ନେକ୍ସଟ ସେଣ୍ଟେନ୍ସ କୁ ଯିବା ପୁଣି ଆଉ ଗୋଟେ ଏକ୍ସାମ୍ପଲ, They laugh loudly. ଏଟା ପୁଣି ଗୋଟେ ଭର୍ବ ଅଛି ପିଲାମାନେ, ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଇ ଯୋଉ ଭର୍ବଟା ତା ପରବର୍ତ୍ତୀ ୱାର୍ଡଟାକୁ ଦେଖିବା, ଯଦି ଏ ଭର୍ବଟା ଏ ପରବର୍ତ୍ତୀ ୱାର୍ଡକୁ ନେଇକି ଟ୍ରାନଜିଟିଭ ରେ ହଉଛି କିମ୍ବା ଇନଟ୍ରାନଜିଟିଭ ହଉଛି। ଲାଉଡଲି, ସେମାନେ ଜୋରରେ ହସିଲେ। ଏ ୱାର୍ଡଟାକୁ ଉତ୍ତର ଆଣିବା ପାଇଁ କଣ କରିବା ପ୍ରଶ୍ନ? ସେମାନେ ଜୋରରେ ହସିଲେ, ଜୋରଟାକୁ ଆମେ ଆଣିବା। ସେମାନେ କିପରି ହସିଲେ? That means ଇଂଲିଶରେ how did they laugh? How did they laugh? ମାନେ they laughed loudly. ସେମାନେ କିପରି ହସିଲେ? ତ ଏଠି କ୍ୱେଶ୍ଚନ କଣ ହେଲା? How. Obviously ବର୍ତ୍ତମାନ ବି ଏଟା ଏ ଦିଟା ରୁଲ କୁ ଫଲୋ କରୁନି, what whom ଭିତରେ ଆସୁନି। That means ସେଟା ବି ଅବଜେକ୍ଟ ରେ ଯିବନି, କାରଣ how question କଲେ ଉତ୍ତର ଆସୁଛି, ଏଇଠି where question କଲେ ଉତ୍ତରଟା ଆସୁଛି, ତେଣୁ ଏଟା ଅବଜେକ୍ଟ ନୁହଁ। That means A verb ମଧ୍ୟ ଇନଟ୍ରାନଜିଟିଭ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଟ୍ରାନଜିଟିଭ ଭର୍ବ ଆଉ ଇନଟ୍ରାନଜିଟିଭ ଭର୍ବ ଆଇଡେଣ୍ଟିଫାଇ କରିବା ପାଇଁ ଯଦି କୌଣସି ପ୍ରଶ୍ନ ଆସେ OTET ର ଭର୍ବ ଉପରେ, ଯୋଉ 20 ମାର୍କର ଆପଣଙ୍କର କନସେପ୍ଟ ଉପରେ ରହୁଛି, କଣ୍ଟେଣ୍ଟ ଉପରେ ଯୋଉ ରହୁଛି, ତାହେଲେ ନିଶ୍ଚିତ ରୂପେ ମୁଁ କହିବି ଆପଣମାନେ ଏଥିରେ ସଫଳତା ପାଇବେ। ଆପଣମାନେ ଅତି ସହଜରେ ଟ୍ରାନଜିଟିଭ ଭର୍ବ, ଇନଟ୍ରାନଜିଟିଭ ଭର୍ବକୁ ବାଛି ପାରିବେ, ଆଇଡେଣ୍ଟିଫାଇ କରିପାରିବେ। ତ ଏଠି ଭର୍ବ ହେଲା ଟ୍ରାନଜିଟିଭ, ଏଠି ଭର୍ବ ହେଲା ଇନଟ୍ରାନଜିଟିଭ। ପୁଣି କହିଦଉଛି ଆପଣମାନଙ୍କୁ, ଭର୍ବର ଯଦି ଅବଜେକ୍ଟ ଅଛି ତାହେଲେ ଟ୍ରାନଜିଟିଭ ଭର୍ବ, ଏଗେନ୍ ଭର୍ବ ଯଦି ଅବଜେକ୍ଟ ନାହିଁ ତାହେଲେ ଇନଟ୍ରାନଜିଟିଭ ଭର୍ବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଏବେ ବି ଆପଣମାନଙ୍କୁ କହୁଛି, ଯଦି ପୁଣି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ଆପଣମାନେ ପ୍ରଥମେ ଆପଣଙ୍କର ଅପକମିଂ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ ପାଇପାରିବେ ଏବଂ ଦେଖିବାର ସୁଯୋଗ ଉଠାଇ ପାରିବେ। ଧନ୍ୟବାଦ।